ନେକ୍ସଟ ଆମେ 21 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ୱାଇଲ୍ଡ ଲାଇଫ୍ ଆଣ୍ଡ it's କନଜରଭେସନ୍ର। 21 number question କହୁଛି, "What is wildlife conservation?" Answer ହେଉଛି protecting wildlife, plants and their home for the future. ତ 21 ନମ୍ବରଟା ହେଇଗଲା। ଦେନ୍ 22 number, how much plastic enters the ocean each year? ପ୍ରତିବର୍ଷ ପ୍ଲାଷ୍ଟିକ୍ କେତେ ଓସେନ୍ ଭିତରକୁ ବା ସମୁଦ୍ର ଭିତରକୁ ବା ମହାସାଗର ଭିତରକୁ ଯାଉଛି? Around 13 million metric ton, ଯେଉଁଟାକି ବହୁତ ଅଧିକ ଆଉ ବହୁତ ହି ପଲ୍ୟୁଟିଭ୍ ଭାବରେ କାମ କରେ। 23 number question, name two animals that declined or went extinct due to 20th century over hunting. Answer ହେଉଛି ଆମେରିକାନ୍ ବାଇସନ୍, ଯେଉଁଟାକି ଗୋଟେ ମଇଁଷି ଭଳିଆ ଦେଖାଯାଏ, ଆଉ ପାସେଞ୍ଜର ପିଜନ୍, ଯେଉଁଟାକି ଆମେରିକାର ଥିଲା। ତାପରେ 24 ନମ୍ବର ଦେଖିବା, what is the main cause of animal habitat loss? Animal habitat ଲସ୍ର ପ୍ରମୁଖ କାରଣ ହେଉଛି ଡିଫରେଷ୍ଟେସନ୍ ବା ଜଙ୍ଗଲକୁ ଯେଉଁ ନଷ୍ଟ କରିଦେବା ବା clearing forest. 25 number question, how do pesticides and insecticides harm wildlife? Pesticide ଆଉ ଇନସେକ୍ଟିସାଇଡ୍ କିଭଳି ଭାବରେ ହାର୍ମ ବା କ୍ଷତି ପହଞ୍ଚାନ୍ତି କାହାକୁ ନା ୱାଇଲ୍ଡ ଲାଇଫ୍କୁ? ଆନ୍ସର୍ ହେଉଛି they kill beneficial insect, rodents, plants and soil organisms. ତ ସେମାନଙ୍କୁ ସେ ମାରିଦିଏ। 26 number question, what pollutes soil and water to kill animal species? Answer ହେଉଛି ଅନଟ୍ରିଟେଡ୍ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ଯେଉଁଟାକି ଜେନେରାଲି ଅଧିକ ଏଇ କଜ୍ରୁ ହିଁ ହେଇଥାଏ। 27 number question, why do humans over exploit wildlife? Answer ହେଉଛି for cloth, jewellery, bags, medicine, ornaments and recreations. Then ଦେଖିବା ଆମେ 28 number question, who are Maldharis? Maldhari କେଉଁମାନେ? ଆନ୍ସର୍ ହେଉଛି କ୍ୟାଟେଲ୍ ହର୍ଡର୍ସ ଇନ୍ ଗୁଜୁରାଟ, ଯେଉଁମାନେ କି ପଶୁପାଳନ କରନ୍ତି ଗୁଜୁରାଟରେ, who helped and saved lions in Gir National Park. ତ ଏଇଟା ହେଇଯିବ ଆନ୍ସର୍। ବହୁତ ଟାଇମ୍ କ୍ୱେଶ୍ଚିନ୍ ୱାନ୍ ଡେ ଏକ୍ଜାମିନରେ ପଚାରି ଦିଏ ଯେ ଗୁଜୁରାଟର କେଉଁ କମ୍ୟୁନିଟିଟା ଗିର୍ ଫରେଷ୍ଟରେ ଲାୟନ୍ କନଜରଭେସନ୍ ପାଇଁ ପ୍ରମୁଖ ରୋଲ୍ ପ୍ଲେ କରିଥିଲେ? ଆନ୍ସର୍ ହେଉଛି ମାଲଧାରୀ। 29 number question, which lion park did the Maldhari community conserve? ଏଇଟା ଜଣେ ଲଜିକାଲ ଗେସ୍ ଲଗେଇ ବି କହିପାରିବ, କାହିଁକିନା ଆମ ଇଣ୍ଡିଆରେ ପ୍ରମୁଖ ଭାବରେ ଗୋଟିଏ ହିଁ ଲାୟନ୍ ପାର୍କ ଅଛି, ଯେଉଁଟାକି ଗିର୍ ନ୍ୟାସନାଲ୍ ପାର୍କ। ତ ଆନ୍ସର୍ ହେଇଯିବ ଗିର୍ ନ୍ୟାସନାଲ୍ ପାର୍କ। 30 number question, what animals were destroying agriculture crops in Gujarat? ତ ଗୁଜୁରାଟରେ ୱାଇଲ୍ଡ ବୋର୍ ଆଉ ନୀଲ, ଏଇ ଯେଉଁ ଦୁଇଟା ଆନିମଲ୍, ସେମାନେ ଅଧିକ କ୍ରପ୍ସକୁ ନଷ୍ଟ କରିଦିଅନ୍ତି। ସେଥିପାଇଁ ସେମାନଙ୍କ ପପୁଲେସନକୁ କଣ୍ଟ୍ରୋଲ କିଏ କରେ? ଏମାନଙ୍କୁ ଲାୟନ୍ ଖାଇଦିଅନ୍ତି ବା ମାରିଦିଅନ୍ତି। ବଟ୍ ଲାୟନ୍ ମାନଙ୍କ ସଂଖ୍ୟା ଯେତେବେଳେ ଧୀରେ ଧୀରେ ହ୍ରାସ ପାଇଲା, ତ ଏମାନଙ୍କ ସଂଖ୍ୟା ଅଧିକ ବଢ଼ିଲା। ଏମାନଙ୍କ ସଂଖ୍ୟା ଅଧିକ ବଢ଼ିଲେ ସେମାନେ କ'ଣ କରନ୍ତି ନା ଏଗ୍ରିକଲଚର ଫିଲ୍ଡ ଉପରେ ଆଟାକ୍ କରନ୍ତି ଆଉ ସବୁ ଚାଷ ବା ଫସଲ ଯାହା ସବୁ ହେଇଥାଏ ସବୁ ନଷ୍ଟ କରିଦିଅନ୍ତି। ତ ସେମାନଙ୍କ କନଜରଭେସନ୍ ପାଇଁ ଲାୟନ୍ ମାନଙ୍କର ମାଲଧାରୀ କମ୍ୟୁନିଟି ମାନେ ଷ୍ଟେପ୍ ନେଇଥିଲେ। 30 number question, in which state is Valpari village located? ତ ଭାଲପରି ଭିଲେଜଟା କେଉଁଠି ଅବସ୍ଥିତ? ଆନ୍ସର ହେଉଛି ତାମିଲନାଡ଼ୁ ଠାରେ ଅବସ୍ଥିତ। 32 number question, what system did the villagers of Valpari created? Answer ହେଉଛି an early warning system or EWS system for elephant. Elephant ମାନଙ୍କ କନଜରଭେସନ୍ ପାଇଁ ସେଇଟା କରାଯାଇଥିଲା। 33 number question, what did the early warning system in Valpari reduced? Reduce କ'ଣ କରିଥିଲା ନା ଏଲିଫ୍ୟାଣ୍ଟ ପୋଚିଂ। ପୋଚିଂ ମାନେ ହଣ୍ଟିଂ। ଏଲିଫ୍ୟାଣ୍ଟ ହଣ୍ଟିଂକୁ ଆଉ ଏଲିଫ୍ୟାଣ୍ଟ ମାନଙ୍କର ଯେଉଁ କନଫ୍ଲିକ୍ଟଟା ହେଉଥିଲା, ହ୍ୟୁମାନ୍ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ବା ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟଟା, ସେଇଟାକୁ କମେଇ ଦେଇଥିଲା। ଦେନ୍ ଦେଖିବା ଆମେ 34 number question, where did the Hasdeo Aranya Chipko movement take place? Hasdeo Aranya Chipko movement ଏଇ ଜାଗାଟା ହେଉଛି ଛତିଶଗଡ଼ରେ, ତେଣୁ ଏଇଟା ଆନ୍ସର ହେଉଛି ଛତିଶଗଡ଼ରେ ହେଇଥିଲା। 35 number question, what was served by the Chipko movement in Hasdeo Aranya? Answer ହେଉଛି କ'ଣ ନା forest and wildlife habitat. Forest ଆଉ ୱାଇଲ୍ଡ ଲାଇଫ୍ ହାବିଟାଣ୍ଟର କନଜରଭେସନ୍ ପାଇଁ ଏଇଟା କରାଯାଇଥିଲା। 36 number question, which act encourages local community involvement of forest life? Answer ହେଉଛି ଦ ଫରେଷ୍ଟ ରାଇଟ୍ ଆକ୍ଟ, ଯେଉଁଟାକି 2006 ମସିହାରେ ଆସିଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ରହିଛି 37 number question, what are wildlife corridor? Answer ହେଉଛି pathway built to connect animal habitats and reduce man animal conflict. ତାପରେ ରହିଛି 38 number question, what native factors in forest management aids illegal hunting? ତ ଇଲିଗାଲ ହଣ୍ଟିଂ ହେବାର ପ୍ରମୁଖ କାରଣଟା କ'ଣ? ଆନ୍ସର ହେଉଛି corruption among the forest services or ସେଠିକାର ଥିବା ଯେଉଁ ପପୁଲେସନ୍, ଯେଉଁମାନେ ପ୍ରକୃତରେ ଆକ୍ଚୁଆଲି ଡ୍ୟୁଟି କରୁଛନ୍ତି, ସେମାନଙ୍କ ମଧ୍ୟରେ ଥିବା କରପସନ୍ ଯୋଗୁଁ ଏଇଟା ହିଁ ଆକ୍ଚୁଆଲି ହେଉଛି। ଦେନ୍ 39 number question, what threat, ମାନେ କେଉଁ ବିପଦଟା comes from non native species entering a forest? ତ ସେ ସ୍ପେସିସ୍କୁ କୁହାଯାଏ ଇନଭେଜିଭ୍ ସ୍ପେସିସ୍ ବା ଇନଭେଜିଭ୍ ଏଲିୟନ୍ ସ୍ପେସିସ୍, ଯେଉଁଟାକି ଯଦି ଗୋଟେ ବାହାରୁ ଗୋଟେ ସ୍ପେସିସ୍ ଆସୁଛି, ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା ୱାଟର ହାୟାସିନ୍ଥ, ଯେଉଁଟାକି ଜେନେରାଲି ସମସ୍ତେ ଦେଖିଥିବ। You can search in Google water hyacinth. Water hyacinth ଇମେଜଟାକୁ search କରିବ, ଦେଖିବ, ବହୁତ ଜାଗାରେ ଦେଖିଥିବ, ଏଇଟା ପାଣିରେ ଗୋଟେ ଜିନିଷ ଭଳିଆ ଦଳ ଟାଇପ୍ର ଦେଖାଯାଉଥାଏ। ସେଇଟା ଯୋଗୁଁ ବହୁତ ଫସଲ ନଷ୍ଟ ହେଇଯାଏ। ସେଇଟା ଯୋଗୁଁ ବହୁତ ମାଛମାନେ ମଧ୍ୟ ଠିକ୍ ଭାବରେ, ଯେଉଁଟା କୁହାଯାଏ BOD, biological oxygen demand, ସେଇଟା ବହୁତ ଭାବରେ ପାଣି ମାତ୍ରାରେ ବଢ଼ିଯାଏ ଅକ୍ସିଜେନ୍ ଡିମାଣ୍ଡ, because ସେମାନେ ଅକ୍ସିଜେନ୍ ସବୁ କନଜମ୍ପସନ୍ କରିନିଅନ୍ତି ପାଣିର, ଯେଉଁଟା ବି ଡାଇଲୁଟେଡ୍ ହେଇକି ଥାଏ ପାଣିରେ।
ତ ଆନ୍ସର୍ ହେଇଗଲା ଏଇଟା। 40 number question, who makes official wildlife conservation policy? Answer ହେଉଛି government and non profit organisation. Non profit organisation ମାନେ କ'ଣ ନା ଏଇଟା ହେଉଛି NGO। NGO ହେଉଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବା ଯେଉଁଟା ପ୍ରଫିଟ୍ ମେକିଂ ଆଶାରେ ନ ହୋଇଥାଏ। ତ 40 ନମ୍ବର ଯାଏଁ ମୁଁ ଡିସ୍କସନ୍ କରିଦେଇଛି, 20ଟା ଆଉ କୋଶ୍ଚିନ୍ କଲି। ନେକ୍ସଟ ମୁଁ ଏମିତି 20 20ଟା କୋଶ୍ଚିନ୍ କରିବି। ତା ସହିତ ଆମର ହିଷ୍ଟ୍ରିର ଯେଉଁଟା ବି ଚାଲିଛି, ଯେଉଁଟାକି ଜେନେରାଲି 20ଟାରୁ 30ଟା, ବେଳେବେଳେ ସେଇଟା 40ଟା ମଧ୍ୟ କୋଶ୍ଚିନ୍ ହେଉଛି, ସେଇଭଳିଆ ଆମେ ଚାଲିବା। Thanks for watching. Jay Hind, Jay Bharat.